ମୋ ସୁନା ବୋଉ ମରିଯିବେ, ତାଙ୍କୁ ଆଉ ଦେଖିବେ ନା।
ସେମିତି କୁହନି ବୁଢ଼ୀମା।
ସୁନା ଭଲରେ ରଖିଥା।
ଆରେ, ବ୍ରେକଫାଷ୍ଟରେ ଉପମା। ସେ ଆମକୁ ଯେତିକି ଭଲ ପାଇବା ଦେଇଛନ୍ତି, ସାୟଦ ଆମକୁ ଆଉ କିଏ ଦେଇପାରେ ନା କ'ଣ ଲାଗିବ ଏଇଠି?
ପିଲା ଖାଇଦିଅ।
ସୁନା ମାମା ଗେଲୁଟା।
ମଞ୍ଜା ତରକାରୀଟା ବଢ଼ିଆ ହେଇଛି। ମଞ୍ଜା ତରକାରୀ।
Hi, good morning friends. Welcome to Seema's Journey. କହିଦେଲା ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଆଖିରେ ହାତ କାଢ଼। ମର୍ଣ୍ଣିଂରୁ ହେଇଗଲାଣି ପାଖାପାଖି 7:30। ମୋ ସୋନା ଉଠି ଯାଇଛନ୍ତି। ପୁରା କଅଁଳିଆ ଖରା ଅଛି। ଆଉ ମୁଁ ବି ସ୍ନାନ କରିକି ରେଡ଼ି ହେଇଯାଇଛି। ମୋ ଗୁଲି ବି ଉଠିଯାଇଛି, ତା ପାପା କିନ୍ତୁ ଶୋଇଛନ୍ତି। ବାକି ସମସ୍ତେ ରେଡ଼ି ହେଇଗଲେଣି ଅଲରେଡ଼ି। ଆଉ ଲାଷ୍ଟ 2 ଡେଜ୍ ହେବ ମୁଁ ଭିଡ଼ିଓ କିଛି ଆଣିପାରୁନଥିଲି, ଏଇଥିପାଇଁ ଆମ ଘରେ ସମସ୍ତେ ପଳେଇଲେ, ଆଉ ମାମା, ଭାଇ, ଭାଉଜ ସମସ୍ତେ ପଳେଇଲେ। ତ ମନଟା ଆଜି ବହୁତ ଦୁଃଖ ଥିଲା, ମାନେ ଲାଷ୍ଟ 2 ଡେଜ୍ ହେବ ବହୁତ ଦୁଃଖ ଥିଲା। ତ ସେଥିପାଇଁକି ମୁଁ ଆଉ ଭିଡ଼ିଓରେ ଆସିପାରିନଥିଲି। ତ ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂ, ଭାବିଲି ଆପଣଙ୍କ ସହିତ କିଛି ସେୟାର କରିବା। ଆମ ଘରେ କେମିତି କ'ଣ ଚାଲିଛି କ'ଣ, ଚାଲନ୍ତୁ ଦେଖିବା ଆଉ ମଜା କରିବା। Bye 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 bye. ବା ବାବଲ କାଇଁ? ମୁଁ କହିଲ ମାମା, ପାପା, ଜେଜେବାପା, ଜେଜେବାପା କୁହ, କୁହ ଜେଜେବାପା, ଜେଜେବାପା ପାଖକୁ ଟିକେ ଯା।
କ'ଣ ଚାଲିଛି? ପିଲା ଖୁଆ ଚାଲିଛି।
ପିଲା ଖୁଆଉଛି ରେ। ଦେଖିଲ ତମମାନେ? ବାପା, କେମିତି ଲାଗୁଛି ଆପଣଙ୍କ ନାତି ଆସିଛି ଘରକୁ?
ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି। ମୋ ନାତି ଆସିଲା, ମୋ କୋଳ ପ୍ରଦୀପ ଆସିଲା, ମୋ ଘର ପୁରୀ ଉଡ଼ିଲା, ମୋ ଘର ବଢ଼ିଆ ଲାଗିଲା, ଗହଳି ଲାଗିଲା।
ଅଛନ୍ତି ମୋ କୁନି ବୁଢ଼ୀମା, ଯାହାକୁ ମୁଁ ବହୁତ ସାରା ଭଲ ପାଏ। ବୁଢ଼ୀମା, ତମେ ମୋତେ ଭଲ ପାଅ?
କହ ଏ ସୁନା ମାର, ମୋ ସୁନା ବୋଉ ମୋତେ ଭଲ କରୁଛନ୍ତି, ଦେଖିତା କରୁଛନ୍ତି ମୋ ସୁନା ବୋଉ।
ତାଙ୍କ ଦେହ ଏବେ ଟିକେ ଭଲ ନାହିଁ, ଏଜ୍ ହେଇଗଲାଣି ପାଖାପାଖି 90। ତ ତାଙ୍କ ଦେହ ଯେହେତୁ ଭଲ ନାହିଁ, ସେ ଟିକେ ଆମ ପାଇଁ ଅପେକ୍ଷା କରିଥିଲେ ଆମ ସହିତ ଦେଖା ହେବେ ବୋଲି। ବୁଢ଼ୀମା, ତମେ ଖୁସି ନା ମୁଁ ଆସିଲି ବୋଲି?
ମୁଁ ଖାଲି ଖୁସି, ମୁଁ ଆହୁରି ଖୁସି ଯେ ଏତେ ଖୁସି ଯେ କହିବାର ନାହିଁ। ମୋ ସୁନା, ମୋ ଲକ୍ଷ୍ମୀ ଠାକୁରାଣୀ।
ମୁଁ ତାଙ୍କୁ ବହୁତ ଭଲ ପାଏ। ଯଦି ଆକ୍ଚୁଆଲି ଗୋଟେ ଜେଜେମାର ସ୍ନେହ ଯଦି ମୁଁ କେଉଁଠୁ ପାଇଥାଏ, ସିଏ ହେଉଛନ୍ତି ଆମ ବୁଢ଼ୀମା। ବାହାଘର ମୋର ପାଖାପାଖି 5 ବର୍ଷ ହେବ। ମୁଁ ବୁଢ଼ୀମାକୁ ଏତେ ଭଲ ପାଏ, ବୁଢ଼ୀମା ବି ମୋତେ ବହୁତ ଭଲ ପାଆନ୍ତି। ଆଉ ମାନେ ତାଙ୍କ ମୋ ଭିତରେ ଗୋଟେ ଅଲଗା ପ୍ରକାର ବଣ୍ଡିଙ୍ଗ। ମୁଁ ତାଙ୍କ ସହିତ ସବୁବେଳେ ଫୋନ୍ରେ କଥା ହୁଏ, କିନ୍ତୁ ଆଜି ଯେହେତୁ ମୁଁ ତାଙ୍କୁ ଏବେ ସାମ୍ନାରେ ଦେଖୁଛି, ମୁଁ ବହୁତ ଖୁସି। ମୁଁ ଜାଣିନି ପୁଣି ନେକ୍ସଟ କେବେ ଆସିଲା ବେଳକୁ ବୁଢ଼ୀମାଙ୍କର କ'ଣ ଅବସ୍ଥା ଥିବ, ବଟ୍ ମୁଁ ଯେତିକି ଦିନ ତାଙ୍କ ସହିତ ରହିବି, ବହୁତ ଭଲରେ ରହିବି, ତାଙ୍କର ବହୁତ ସେବା କରିବି, ଏହା ହିଁ ମୋର ଇଚ୍ଛା। ବୁଢ଼ୀମା, ତମେ ସବୁବେଳେ ଆମକୁ ଆଶୀର୍ବାଦ କର, ହେଲା? ତମ ଲକ୍ଷ୍ମୀକୁ ଆଶୀର୍ବାଦ କରୁଛ ନା?
ଲକ୍ଷ୍ମୀ ଠାକୁରାଣୀ କି ମୋ ଠାକୁରାଣୀ।
ତାଙ୍କ ଦେହ ଭଲ ରହୁନି।
କେତେ ଖୁସି ମୋ ଆସିବାରେ, କେତେ ଖୁସି। ମୋ ଛୁଆ ଅଛନ୍ତି, ମୋ କୁନି ଝିଅ, ମୋ ଦିଦି।
ମୁଁ ତାଙ୍କୁ
ଆଉ ଦେଖିବି ନା ତାଙ୍କୁ, ମରିଯିବି, ତାଙ୍କୁ ଆଉ ଦେଖିବି ନା।
ସେମିତି କୁହନି ବୁଢ଼ୀମା।
ମୋ ସୁନା, ମୋ ସୁନା।
ସେମିତି କୁହନି ବୁଢ଼ୀମା। ତମେ ବହୁତ ଦିନ ବଞ୍ଚିବ। ତମେ କରିବ ନା ତମ ଅଣନାତିକୁ ବ୍ରତଘର କରିବ ବା?
ତମର କିଛି ହବନି।
ଠାକୁରେ, ଠାକୁରେ, ଭଲରେ ରଖିଥା, ଭଲରେ ରଖିଥା।
ସିଏ ଏବେ ଯେହେତୁ ଏତେ ବୟସ ହେଇଗଲାଣି, ତାଙ୍କର ସବୁ ଆଶୀର୍ବାଦ ତ ଭଗବାନଙ୍କ ଆଶୀର୍ବାଦ ସହିତ ସମାନ। ହଁ।
କଣ କରାଯାଉଛି?
ଏ ବ୍ରେକଫାଷ୍ଟରେ ଉପମା ଆଉ ଗ୍ରୀନ୍ ମଟର ଆଲୁର ତରକାରୀ କରୁଛି, ଖାଇବା ତାପରେ।
କଣ କରୁଛ? ଏଇଟା ବସ୍ ଏଠି ନେଇକି ଆସିଲାଣି ବସ୍ ଟାକୁ।
ବୁଢ଼ୀମା, ହସିଦିଅ। ସେ ଆମକୁ ଯେତିକି ଭଲ ପାଇବା ଦେଇଛନ୍ତି, ସାୟଦ ଆମକୁ ଆଉ କିଏ ଦେଇପାରେ।
ଦେଇଦିଅ ଫ୍ଲାୱାର। ଜେଜେବାପା ଠାକୁରଙ୍କୁ ଦେବେ, ଠାକୁରଙ୍କୁ ଲଗେଇ ଦିଅ ଯ। ହଁ, ଦିଅ।
ଦେ ଦେ।
ହଁ, ଦେ।
ଦେ ବାବା, ଦେ ଦେ ଦଉନୁ।
ସେ ସାଇ ବାବା କହୁଛି ବାବା।
ଦେ ବାବା, ସେ ଦେ। ଅନା ଅନା, ଦେ ସାଇବା ଦେ, ତୁ ଦେ ଦେ, ଦେଖ ଦେ ସାଇବା ଦେ, ଫୁଲ ଦଉଛି। ଏସ୍ ଇସ୍ ଇସ୍ କରିବା ସାର୍।
ଆଉ ଲଗେଇ ଦିଅ ଫ୍ଲାୱାର, ଦେଇଦିଅ, ଲଗେଇ ଦିଅ ଫ୍ଲାୱାର।
ଫ୍ଲାୱାର।
ନେ ନେ, ହଁ, ନେ ଏସ୍ ହଁ।
ଅଗାଧୁଆ।
ହଁ, ହଉ, କୁନି ପିଲାର କିଛି ବାରଣ ନାହିଁ।
ଇସ୍ ଇସ୍।
ବାବା, ଘଣ୍ଟି ବଜେଇ ଦିଅ ନା।
ଘଣ୍ଟି ବଜେଇ ଦିଅ।
ବଜା ବଜା ବଜା, ଭେରି ଗୁଡ୍।
ଏଇ ଏଇ ଏଇ
ଠାକୁର ନମ କରିଦିଅ। ଆରେ ବତା ଖୁତା ସରିନି ତାର।
ଜାଣିଛୁ କି?
କାଚ କରିଦିଅ।
ସେଦିନ ଜେଜେକୁ ଦେଖିକି କହିଦେଲୁ।
ନା କୁନୁ, you eat.
ଜେଜେମା କହ।
ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ବ୍ରେକଫାଷ୍ଟ ପାଖାପାଖି ବହୁତ ଲୋକ କରିସାରିଲେଣି ଆଉ ଆମେ ଅଛୁ କରିବା ପାଇଁ। ଇଏ ହେଉଛି ସାଇ, ଯିଏ ଆମ ସିଲିର ପୁଅ, ମୋର ଗୋଟେ ବୋଲି ଭଣଜା। ଆଉ ତାପରେ ଇଏ ମୋର ସୋନାଲ ବାବା ନା କ'ଣ? ଏବେ ସବୁ କାମ ସାରିଦେଇକି ପଳେଇ ଆସିଛି, ଏବେ ଖାଇବୁ। ମାନେ ମା ଆଉ ମୁଁ ଲାଷ୍ଟରେ ଅଛୁ, ଆମେ ଦୁଇ ଜଣ ହିଁ ଖାଇବୁ। ଆଉ ତାପରେ ଖାଇସାରିଲା ପରେ ପୁଣି ରୋଷେଇ ଷ୍ଟାର୍ଟ କରିବା, ବହୁତ ସାରା କାମ ଅଛି, ଚାଲୁ ଯିବା।
ନାତୁଣୀ କଣ କରୁଛି?
ପିଲା ଖାଇଦିଅ। ତ ଫ୍ରେଣ୍ଡସ୍, ଏବେ ପୁରା ଖାଇବା ଷ୍ଟାର୍ଟ ହେଇଛି ଆମର, ଖାଇବା ହେଉଛି, ଖାଇବା ଚାଲିଛି ଏବେ। ମଞ୍ଜା ତରକାରୀଟା ବଢ଼ିଆ ହେଇଛି। ମଞ୍ଜା ତରକାରୀ ଆଉ ପଣସ ତରକାରୀ, ଖଟା, ଡାଲି, ଭାତ।
ତ ଏଇଠି ବୁଢ଼ୀ ମାଆଙ୍କୁ ମୁଁ ଟିକେ ଖୁଆଇ ଦେଉଥିଲି, ଯେହେତୁ ସେ ଆଉ ନିଜେ ଖାଇପାରୁନାହାନ୍ତି ପ୍ରପରଲି, ତ ମୁଁ ଟିକେ ଖୁଆଇ ଦେଉଛି ତାଙ୍କୁ। सोना मामा गेलडा ला ला ମୋ ମାମାଟା ମୋ वादा दिया तूने मुझे, ଖାଇଦିଅ ଟିକେ।
ବାବା।
ବାପା, ସେ ନିଜେ ଖାଇ ଦଉଛି ଗୀତ।
ଏ ଭେରି ଗୁଡ୍। ହଁ, ଏ। ଫୁଙ୍କି ଦେ, ଖାଇ ମୋ ସୁନା ଖାଇବା।
ଖାଉନୁ, ଖା।
ହଁ।
ଲିପୁଟା ଆସିଲା, 2 ଦିନ ପାଇଁ ଆସିଥିଲା, ପଳେଇଲା।
ଏବେ ପଳଉଛନ୍ତି ସେ।
ପୁରା ରାତିରେ ତାର ବସ୍ ଅଛି, ପଳେଇବ ସେ।
ସେଟା ଚିହ୍ନି ପାରୁନି।
ଏଟା କଣ?
ଆଉ ବାଇଗଣ।
ମାକୁ ଦେଇଦିଅ, ମାକୁ, ମାକୁ, ମାକୁ।
ବଲା ସବୁ ଖାଇଦେଲା। ଗଲା ଫିନିଶ। ବଲା ଫିନିଶ।
ସିଏ କହୁଛି ବଲା ଫିନିଶ।
ସୋ ଫ୍ରେଣ୍ଡସ୍, ପୁରା ମାନେ ଥକିଗଲୁଣି ପୁରା, ରାତି ହେଲାଣି ପୁରା। ଅପେକ୍ଷା କରୁଛୁ କିନ୍ତୁ ଖାଇବାଟା ଆଉ ଖାଇଦେଇକି ଶୋଇପଡ଼ିବୁ।
ତମେ ଯାଇଥିଲ ବାହାରୁ, କ'ଣ କିଣିକି ଆଣିଛ?
ଫୁଲ୍ ଡେ। ହଁ, ବାହାର ଯାଇଥିଲୁ, ବାହାର ଟିକେ କିଣାକିଣି କରିକି ଆସିଲୁ, ଟିକେ ଔଷଧ ଫୌଷଧ ଟିକେ କିଣାକିଣି କରିକି ଆସିଲୁ, ଡ୍ରେସ୍ ପତ୍ର ଟିକେ କିଣାକିଣି କଲୁ, କିଣାକିଣି କରିକି ଆସିଲୁ।
ତାପରେ କ'ଣ ବାହାର ମାନେ କେମିତି ରହୁଛି ଯୋଉ?
ବାହାରେ ପ୍ରବଳ ଧୂଳି ବାବା, ଧୂଳି ମାନେ ଅଲଗା ପ୍ରକାର ଧୂଳି। ଗଲା ମାନେ ଲାଗିଲା ଗୋଟେ କେଜି ଧୂଳି ଖାଇକି ଆସିଲି ପୁରା।
ଭଲ।
ଆଉ ଦର୍ଶନ ଥାଉ ଥାଇକି ଆସିଲୁ, ସବୁ ଠାକୁରଙ୍କ ସବୁ କରିକି ଆସିଲୁ। ଆସିକି ପୁରା ଏବେ ଖାଇଦେଇ ଶୋଇପଡ଼ିବୁ।
ହେଲା, ଭଲ ଅଛି, ଭଲ।
ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆଜିର ଡେଟା ଏମିତି ଥିଲା। ଆମେ ଭଲସେ ଭଲସେ ଯେଉଁ ଖାଇବା ପିଇବା କରିକି ଏବେ ରିଲାକ୍ସ କରିବାକୁ ଯାଉଛୁ। ପୁଣି ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।